ଇଏ ହେଉଛି ଆମର ରେଲୱେର ୱାର୍କସପ୍। ଏ ଯେଉଁ ୱାର୍କସପ୍ରେ ହଠାତ୍ 12ଟା 25ରୁ 12ଟା 30 ମିନିଟ୍ ଭିତରେ ହଠାତ୍ ଗୋଟେ ନିଆଁ ଲାଗିଲା। ନିଆଁ ଲାଗିଲା ପରେ ଆମର ସିନିୟର ଅଫିସର ଅଫ୍ ରେଲୱେ ଯେଉଁମାନେ ଏଇଠି ଥିଲେ, ସେମାନେ ଆସି ପହଞ୍ଚିଲେ। ପ୍ଲସ୍ ଏ ୱାର୍କସପ୍ରେ କାମ କରିବା ଲୋକ ଆଉ ଆରପିଏଫ୍, ଜିଆରପି ସବୁର ସମସ୍ତ କର୍ମଚାରୀ ଆସିକି ପହଞ୍ଚିଲେ। ଆମ ପାଖରେ ଯେଉଁ ଅଗ୍ନିକୁ ନିରୋଧ କରିବା ଯେଉଁ ଯନ୍ତ୍ର ଅଛି, ସେ ଯନ୍ତ୍ରକୁ ନେଇକି ଆମେ ଏସାରେ ପହଞ୍ଚିଲୁ। ସାଙ୍ଗେ ସାଙ୍ଗେ ତାକୁ ଏଫେକ୍ଟିଭରେ ଲଗାଗଲା।
ବହୁତ ସ୍ପିଡରେ ଆମେ ନିଆଁ ଲିଭାଇବା କାମ ଆରମ୍ଭ କଲୁ। ନିଜ ଜୀବନକୁ ପୁରା ବାଜି ଲଗେଇ ଆମେ ଟ୍ରେନ୍ ଭିତରେ ବି ମଧ୍ୟ ପଶି ତଳପଟେ ତାର ଇଞ୍ଜିନ୍ ତଳପଟେ ଯାଇକି ତାଙ୍କର ସବୁ ବ୍ୟାଟେରୀ ଫ୍ୟାଟେରୀ ସବୁ ଅଛି, ସେ ସବୁ ଜିନିଷ ବହୁତ ପରିଶ୍ରମ କରି ଆମେ ତାକୁ ନିଆଁକୁ ଲିଭାଇବା ଦ୍ୱାରା ଯାହା ବହୁତ ଜଲ୍ଦି ନିଆଁଟା କଣ୍ଟ୍ରୋଲ ହେଇପାରିଛି।
ରେଳ ଷ୍ଟେସନ କୋଚିଂ ଡିପୋରେ ଟ୍ରେନ୍ ବଗିରେ ଲାଗିଲା ନିଆଁ। ଅଗ୍ନିଶମ ବିଭାଗ ଦ୍ୱାରା ନିଆଁ ଆୟତ୍ତ। କୋଚିଂ ଡିପୋରେ ଟ୍ରେନରେ ଏକ ଏସି ବଗି ମରାମତି ପାଇଁ ରହିଥିବା ବେଳେ ନିଆଁ ଲାଗିଥିଲା। ନିଆଁ ଲାଗିବାର କାରଣ ସଠିକ୍ ଜଣାପଡ଼ିନାହିଁ। ନିଆଁ ଲାଗିବା ଦ୍ୱାରା ଷ୍ଟେସନ ଅଞ୍ଚଳ ଧୂଆଁମୟ ହୋଇଉଠିଥିଲା। ବଗି ଇଲେକ୍ଟ୍ରିକ୍ କାମ ଚାଲିଥିବା ବେଳେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ନେଇ ସନ୍ଦେହ କରାଯାଉଛି। ଏନେଇ କର୍ତ୍ତୃପକ୍ଷଙ୍କ ପକ୍ଷରୁ ତଦନ୍ତ ଆରମ୍ଭ କରାଯାଇଛି। ପୂର୍ବରୁ ମଧ୍ୟ ବହୁଥର ଟ୍ରେନରେ ନିଆଁ ଲାଗିଥିବାର ନଜିର ରହିଛି।
ସାର୍, ଇଏ ହେଉଛି ଆମର ରେଲୱେର ୱାର୍କସପ୍। ଏ ଯେଉଁ ୱାର୍କସପ୍ରେ ହଠାତ୍ 12ଟା 25ରୁ 12ଟା 30 ମିନିଟ୍ ଭିତରେ ହଠାତ୍ ଗୋଟେ ନିଆଁ ଲାଗିଲା। ନିଆଁ ଲାଗିଲା ପରେ ଆମର ସିନିୟର ଅଫିସର ଅଫ୍ ରେଲୱେ ଯେଉଁମାନେ ଏଇଠି ଥିଲେ, ସେମାନେ ଆସି ପହଞ୍ଚିଲେ। ପ୍ଲସ୍ ଏ ୱାର୍କସପ୍ରେ କାମ କରିବା ଲୋକ ଆଉ ଆରପିଏଫ୍, ଜିଆରପି ସବୁର ସମସ୍ତ କର୍ମଚାରୀ ଆସିକି ପହଞ୍ଚିଲେ। ଆମ ପାଖରେ ଯେଉଁ ଅଗ୍ନିକୁ ନିରୋଧ କରିବା ଯେଉଁ ଯନ୍ତ୍ର ଅଛି, ସେ ଯନ୍ତ୍ରକୁ ନେଇକି ଆମେ ଏସାରେ ପହଞ୍ଚିଲୁ। ସାଙ୍ଗେ ସାଙ୍ଗେ ତାକୁ ଏଫେକ୍ଟିଭରେ ଲଗାଗଲା। ଲଗାଯିବା ଭିତରେ ଇନ୍ the mean time ଆମେ ଫୋନ୍ କରିବାରୁ ଫାୟାର ସର୍ଭିସ୍ ଆସିକି ଯାଇକି ପହଞ୍ଚିଲା। ପହଞ୍ଚିବା ପରେ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ ହୋଇଯାଇଛି।
ଏବେ ତଦନ୍ତ କ'ଣ ରହିବ?
ଦେଖନ୍ତୁ, ରେଲୱେର ଯେକୌଣସି ଗୋଟେ ଘଟଣା ଘଟିଲେ ରେଲୱେର ତାର ଗୋଟେ ସ୍ୱତନ୍ତ୍ର ଟିମ୍ ଅଛନ୍ତି। ସେ ସ୍ୱତନ୍ତ୍ର ଟିମ୍ ଯଦି ଆସିବେ, ଆଉ ଏବେ ବି ଆସିବା ୱିଦିନ୍ ସର୍ଟ ପିରିୟଡ଼ ସେମାନେ ବି ଆସିବେ। ଆସିକି ତାକୁ ବି ଅନୁଧ୍ୟାନ କରିବେ। ଯାହା ଠିକ୍ ସେ ଅନୁଯାୟୀ ସେମାନେ ତାର
ବ୍ୟାଟେରୀ କୋଉଠି ନା କୋଉଠି ସର୍ଟ ସର୍କିଟ୍ ବ୍ୟାଟେରୀ ହେଇଥାଇପାରେ ବୋଲି ଆଶା
ଆମେ ଯାହା ଦେଖୁଛୁ, ବ୍ୟାଟେରୀରୁ ଯେତେବେଳେ କି ନିଆଁଟି ବାହାରୁଛି, ଏଥିରେ ସେଇଟା ଏସିଡକୁ ଲାଗିଯିବା ପାଇଁ ବାହାରିଛି କିମ୍ବା କୌଣସି କାରଣ ଯଦି ବାହାରିଛି, ଆମେ ଫିଲ୍ କରୁଛୁ ତାହା ବ୍ୟାଟେରୀ ସର୍ଟ ସାର୍କିଟରୁ ହେଇଥାଇପାରେ ବୋଲି। ତେଣୁକରି ଯଦି ତାକୁ ଇଏ ଯିବ, ତାର ଗୋଟେ ଏକ୍ଜାମିନେସନ ଟିମ୍ ଅଛନ୍ତି ରେଲୱେର। ସେ ରେଲୱେର ଏକ୍ଜାମିନେସନ ଟିମ୍ ତାକୁ ଏକ୍ଜାମିନେସନ କରିବେ। କରିକି ଯାହା ବି ସେ ଭିତରେ ବାହାରିବ, ତାକୁ ବି ରିପୋର୍ଟ ଦେବେ।
ସାର୍, ନିଆଁ ତ ଆମେ ଆସି ପହଞ୍ଚିଲା ବେଳକୁ ବହୁତ ଜୋରେ ନିଆଁ ଜଳୁଥିଲା। ବଗିରେ ବି ଅଲରେଡ଼ି ନିଆଁ ଲାଗି ସାରିଥିଲା ଏବଂ ବଗିରେ ବାହାରେ ମଧ୍ୟ ଜଳୁଥିଲା। ତ ଆମେ ତୁରନ୍ତ ଆସିକିରି ଖବର ପାଇଲା ମାତ୍ରେ ତୁରନ୍ତ ଆସି ପହଞ୍ଚିଲୁ। ଖୁବ୍ କମ ସମୟ ଭିତରେ ଆସି ପହଞ୍ଚିଲୁ ଏବଂ ପହଞ୍ଚିକିରି ଜଳୁଥିବା ନିଆଁ ଉପରେ ପାଣି ମାଡ଼ଗଲୁ। ପ୍ରଥମ ମୋଟର ଫାୟାର ଇଞ୍ଜିନ୍ ଗୋଟେ ଆମେ ଆଣିକି ଆସିଥିଲୁ। ଆମେ ଦେଖିଲୁ ଯେ ନିଆଁ ଭୟାବହ ଅଛି। ତୁରନ୍ତ ଆଉ ଗୋଟେ ଆମର ୱାଟର ଟ୍ୟାଙ୍କର ଖୁବ୍ ଶୀଘ୍ର ମଗେଇଦେଲୁ। ଦୁଇଟା ଗାଡ଼ି ଆସିଗଲା ପରେ ଦୁଇଟା ଟିମ୍ ଆମେ ମିଶିଗଲୁ। ମିଶିକିରି ବହୁତ ସ୍ପିଡରେ ଆମେ ନିଆଁ ଲିଭାଇବା କାମ ଆରମ୍ଭ କଲୁ। ନିଜ ଜୀବନକୁ ପୁରା ବାଜି ଲଗେଇ ଆମେ ଟ୍ରେନ୍ ଭିତରେ ବି ମଧ୍ୟ ପଶି ତଳପଟେ ତାର ଇଞ୍ଜିନ୍ ତଳପଟେ ଯାଇକି ତାଙ୍କର ସବୁ ବ୍ୟାଟେରୀ ଫ୍ୟାଟେରୀ ସବୁ ଅଛି, ସେ ସବୁ ଜିନିଷ ବହୁତ ପରିଶ୍ରମ କରି ଆମେ ତାକୁ ନିଆଁକୁ ଲିଭାଇବା ଦ୍ୱାରା ଯାହା ବହୁତ ଜଲ୍ଦି ନିଆଁଟା କଣ୍ଟ୍ରୋଲ ହେଇପାରିଛି। ନାଇଁ ସାର୍, ଆମର ତ ଦୁଇଟା ଫାୟାର ଫାଇଟିଂ ୟୁନିଟ୍ ପୁରା ଆସିଥିଲେ ଏବଂ ବର୍ତ୍ତମାନ ସାର୍ ସେ ନିଆଁ ସମ୍ପୂର୍ଣ୍ଣ ଧୂଆଁ ଟିକେ ଟିକେ ବାହାରୁଛି। କାମ ବି ସାର୍ ଏବେ ଚାଲିଛି। ହଁ, ନା ସାର୍, ନିଆଁ ସମ୍ପୂର୍ଣ୍ଣ କଣ୍ଟ୍ରୋଲ ଅଛି। କିଛି ଭୟ କରିବାର ନାହିଁ। ୟା ଭିତରେ କୌଣସି ଲୋକ ବି ନଥିଲେ। ଏଇଟା ରିପେୟାର ହେବା ପାଇଁ ଥିଲା ଗୋଟେ ଏସି ବଗି, ତେଣୁ ଏହା ଭିତରେ କୌଣସି ପାସେଞ୍ଜର ନଥିଲେ। କିଛି ଅସୁବିଧା ନାହିଁ। ସେ ନିଆଁ ବି ସମ୍ପୂର୍ଣ୍ଣ କଣ୍ଟ୍ରୋଲ ଅଛି। କିଛି ଭୟ କରିବାର ନାହିଁ, କିଛି ଅସୁବିଧା ବି ନାହିଁ। ସବୁ ଓକେ ହେଇଯାଇଛି ସାର୍। ହଁ, ବହୁତ ଜୋର ଜଳୁଥିଲା। ଆମେ ଆସିଲା ବେଳକୁ ବହୁତ ଜୋର ଜଳୁଥିଲା। ତାକୁ ଖୁବ୍ ଶୀଘ୍ର ଆମେ କଣ୍ଟ୍ରୋଲ କରିପାରିଛୁ। କିଛି ଅସୁବିଧା ହେଇନି। କାହାର କିଛି କୌଣସି ଧନ ଜୀବନ କିଛି କ୍ଷୟକ୍ଷତି ହେଇନି। ଜଷ୍ଟ ଟ୍ରେନ୍ ଟିକେ ପ୍ରୋବ୍ଲେମ ହେଇଛି, ଯେତିକି ତାର କ୍ଷୟକ୍ଷତି ହେଇଛି କେବଳ ଗୋଟେ ବଗିର, ଆଉ କିଛି ଅସୁବିଧା ହେଇନି। ନିଆଁ ବର୍ତ୍ତମାନ ସମ୍ପୂର୍ଣ୍ଣ କଣ୍ଟ୍ରୋଲ ଅଛି। ହଁ ସାର୍। ସାର୍ ଦେଖନ୍ତୁ, ଇନଭେଷ୍ଟିଗେସନଟା ଆମେ ଟିକେ କଲା ପରେ ଆମେ ଜାଣିପାରିବୁ କ'ଣ ହେଇଛି। ବର୍ତ୍ତମାନ ଆମେ ନିଆଁ ଯେହେତୁ ସମ୍ପୂର୍ଣ୍ଣ ଧୂଆଁ ଟିକେ ଟିକେ ବାହାରୁଛି ଏବେ ବି, ବର୍ତ୍ତମାନ ସେପଟେ ଆମେ ବ୍ୟସ୍ତ ଅଛୁ। ସମ୍ପୂର୍ଣ୍ଣ ସରିଗଲା ପରେ ମୁଁ ଆପଣଙ୍କୁ କହିପାରିବି ଯେ କ'ଣ ହେଇଛି ଇନଭେଷ୍ଟିଗେସନ କଲା। ସାର୍ ଦେଖନ୍ତୁ, ଆପଣ ତ ଦେଖୁଛନ୍ତି, ସେମିତି କିଛି ଟ୍ରେନର ଜଷ୍ଟ ନିଆଁ ଲାଗିବା ଆରମ୍ଭ ହେଉଥିଲା ହିଁ ଆମେ ତାକୁ ଲିଭେଇ ଦେଇପାରିଛନ୍ତି। ତେଣୁ ବେଶୀ କିଛି କ୍ଷୟକ୍ଷତି ହେଇନି ସାର୍, ବହୁତ କମ୍। ଗୋଟିଏ ବଗି ମାତ୍ର ଥିଲା। ସେ ବଗିରେ ଗୋଟିଏ ବଗିରେ ହିଁ ଲାଗୁଛି। ବାକି ବଗିକି ଯିବା ପୂର୍ବରୁ ଆମେ ତାକୁ କଣ୍ଟ୍ରୋଲ କରିଦେଇଛନ୍ତି। ଫାୟାର ଗାଡ଼ି ଖୁବ୍ ଶୀଘ୍ର ଆସି ପହଞ୍ଚିଗଲା। ଦୁଇଟା ଟିମ୍ ତୁରନ୍ତ ପହଞ୍ଚିଗଲା ଏବଂ ତୁରନ୍ତ ଆକ୍ସନ ନେଇଛୁ। ସାଙ୍ଗେ ସାଙ୍ଗେ ପାଣି ମାରିକି ତାକୁ ଲିଭାଇବାକୁ ଚେଷ୍ଟା କରୁଛୁ। ହଁ ସାର୍, ଟିକେ ଟିକେ ଧୂଆଁ ବାହାରୁଛି। ତାକୁ ଆମେ 100% ପୁରା ତା ଭିତରେ ତନ୍ନ ତନ୍ନ କରି ମୁଁ ଭିତରେ ପଟେ ଦେଖି ସାରିଲିଣି, କିଛି ଅସୁବିଧା ନାହିଁ। ଖାଲି ତଳପଟେ ଆମର ବ୍ୟାଟେରୀ ପାଖରେ ଆଉ ଟିକେ କ'ଣ ପ୍ରୋବ୍ଲେମ ରହିଯାଇଛି, ଯାହାଦ୍ୱାରା କି ଧୂଆଁ ବାହାରୁଛି ଟିକେ ଟିକେ। ସେଇଟା ଆମେ ସାର୍ ସାଙ୍ଗେ ସାଙ୍ଗେ ସେଇଟା କରିଦେଇପାରିବୁ ସାର୍। ପ୍ରସନ୍ନ ବେହେରା, Assistant Fire Officer, Puri Fire Station. Thank you.
କର୍ମଚାରୀ, ମିଡ଼ିଆ ପର୍ସନ ଆଉ ଅନ୍ୟମାନେ କିଏ ଏଠାରେ ରୁହନ୍ତୁ ନାହିଁ। ରେଳ କର୍ମଚାରୀ, ମିଡ଼ିଆ ପର୍ସନ, କୌଣସି ଲୋକ ଏଠାରେ ରୁହନ୍ତୁ ନାହିଁ। ଅଯଥା ଗଣ୍ଡଗୋଳ, ଅଯଥା ଏ ଜାଗାରେ ରୁଣ୍ଡ ହୁଅନ୍ତୁ ନାହିଁ, ପ୍ଲିଜ୍। ଭାଇମାନେ, ଆମର କର୍ମଚାରୀଙ୍କ ବ୍ୟତୀତ।
କର୍ମଚାରୀ ଏଠାରେ ଅଯଥା ରୁଣ୍ଡ ହୁଅନ୍ତୁ ନାହିଁ। ମିଡ଼ିଆ ପର୍ସନ ମାନେ ମଧ୍ୟ ଏଠି ରହିପାରିବେ, କିନ୍ତୁ ଅନ୍ୟମାନେ ମଧ୍ୟ ଏଠାରେ ରୁହନ୍ତୁ ନାହିଁ।
ପୁରୀରୁ ରବୀନ୍ଦ୍ର କୁମାରଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।